ହ୍ୟାଲୋ ସାଙ୍ଗମାନେ, ସକାଳ ହେଇଯାଇଛି। ଏବେ ମୁଁ ଆସିଛି ଛାତ ଉପରକୁ। ସେ ତୁଳସୀ ଗଛ ଯେଉଁ କାଲି ଆସିଥିଲା, ତାର ସେ କ'ଣ ଅଧିକ ପାଣି ହେଇଯାଇଛି କୁଣ୍ଡରେ, ତ ତାକୁ ଟିକେ ନାକୁ ଭଙ୍ଗା ଭଙ୍ଗି କରିକି ସେ ପାଣି ଟିକେ ବାହାର କରିବା, ତାପରେ ଯିବା। ଆଉ ଆଜି ବ୍ଲଗ୍ଟା ଭଲ ଭାବରେ ଷ୍ଟାର୍ଟ କରିବା। ଆଉ ଚାଲ, ଏଇଟା ହେଲା ସେଇ ତୁଳସୀ ଗଛ ଯେଉଁଟା ଆମେ କାଲି କରିଥିଲୁ। ପାଣି ବହୁତ ଜମି ହେଇଛି, ମାନେ ପାଣି ଯଦି ନ କାଢ଼ିବା ତାହେଲେ ସେଥିରେ ଏଇ ଯେଉଁ ଚେରଟା ପଚା ହେଇଯାଇପାରେ, ନଷ୍ଟ ହେଇଯାଇପାରେ ଚେରଟା। ତେଣୁକରି ଏଟାକୁ ପାଣିଟା କାଢ଼ିଦେବା। ପାଣିଟା କାଢ଼ିଲା ପରେ ତା ତଳେ ପୂଜାରେ ଦୀପ ବସେଇଛି, କିନ୍ତୁ ଦୀପଟା ନେଇନାହିଁ ଏଠୁ, ନିଜ ଘରକୁ। ଆଉ ତେଣୁ ଗୋଟେ କଣା କରିବା ପାଇଁ ପଡ଼ିବ, ନହେଲେ କଣା ନ କଲେ ପାଣିଟା ଲିକେଜ୍ ହେବନି। ମୁଁ ଫାଇନାଲି ଏଇଟା କଣା କରିକି କରିଦେଇଛି। ଏବେ ଯିବା। ଦେଖନ୍ତୁ, ପୂଜା ଆମର ଆସିଛି। କ'ଣ କରୁଛି ପୂଜା? ପୂଜା, କ'ଣ କରୁଛ? ଦେଖୁନା, ଗୋଟେ ହାତୁଆ ଧରିକି ଆସିଛି। କହୁଛି ନାଇଁ, ମୁଁ ସେଇଟା କଣା କରିବି, ପିଟିବା ପାଇଁ। ତ ଦେଖୁଛ ତ ସାଙ୍ଗମାନେ, କହୁଛି ମୋତେ ପିଟିବ ବୋଲି। ମାନେ କହୁଛି ମୋ ମୁଣ୍ଡ ବୁଲି ହେଇଛି, ତାକୁ ସାଇଜ କରିବ। ମାନେ ଏଇଗୁଟା କଣା କରିବା ପାଇଁ ଆଣିକି ଆସି ହାତୁଡ଼ାଟା, କିନ୍ତୁ ମୁଁ ହାତୁଡ଼ା ନେଇକି ଯିବି ଆଉ ସେଟାକୁ କଣା କରିକି ନେଇକି ଯିବି। ପାଗଳ ତ। ଆଙ୍ଗୁଠି ବାଡ଼େଇ ଦିଅନ୍ତି। ତୁ କ'ଣ, ମୁଁ କ'ଣ ଫିଲ୍ମ ହେଇଲା, ତୁ ମୋ ଆଙ୍ଗୁଠି ଦେଖୁନା। ମାଡ଼ ଖାଇଛୁ ତୁ? ସ୍କୁଲରେ ମାଡ଼ ଖାଇତୁ? ପାରା ଦେଖିବ ହେଇଛି। ପୂଜା ପୂଜି ପାରା ଦେଖ, ପାରା। ହଁ, ପାରା ଦେଖିନା ସେମାନେ? ପାରା ଦେଖିବି। ଓହୋ, ମୋ ମୁହଁ ଖରାପ? ଆବେ ନା, ତମ ମୁହଁ ଖରାପ, ସେଥିପାଇଁ ସେ ତମ ମୁହଁ ଦେଖି ପଳେଇଲା। ବସିଥିଲା ନା କାସୁଥିଲା? ହଁ, ଭାଗ୍ୟବାନ, ଆମେ ବହୁତ ହତଭାଗା। ଯା ପଳା, ଯା ପଳା। ଆଜି ରୋଷେଇ କ'ଣ ହେଇଛି? ଆଜି ସୋୟାବିନ୍ ତରକାରୀ, ଭାତର ଡାଲି ହେଇଛି। ବହୁତ କଷ୍ଟ ଆଜି ଗଳିବ। ହଉ ଚାଲ, ତୁମେ ଖାଉଛ ନା ପୂଜାରୀ? ଏଇ ଆମର ସେଇ ସୋୟାବିନ୍ ତରକାରୀ, ନିଜ ତରକାରୀ। ଏଇ ଆମ ସେଇ ଭାତ, ଏଇ ଆମ ସେଇ ଡାଲି ଆଉ ସେ ମିକ୍ସଚର୍, ଏସବୁ ଆମ ନିଜର। ଆଜି ଟିକେ ଏବେ ଟିକେ ଯିବାର ଅଛି ବାପୁଜୀ ନଗର। ବାପୁଜୀ ନଗର ଯାଇକି ଟିକେ ମୋବାଇଲରେ ଟିକେ କଭର ଫଭର ପକାଇବା ଟିକେ। ମୁଁ କାଲି ଆଣିଛି, ନୂଆ ଫୋନ୍ଟା ଆଣିଛି। କଭର ଫଭର ପକେଇକି ତାପରେ ଅଫିସ୍ ଯିବା। ଆଉ ତ ବାପୁଜୀ ନଗର ଯିବା, ଚାଲ। ଆଉ ଆଜି ତ ଆରେ ଜଳଖିଆ କ'ଣ ଅଛି ଆଜି? ଜଳଖିଆ କ'ଣ ହେଇଛି ଜାଣିନି। ହଉ ଠିକ୍ ଅଛି, ଯାହା ହେଇଥିବ ଖାଇଦେଇକି ପଳେଇବା, ନହେଲେ କ'ଣ ଅପସନ୍, ସେକେଣ୍ଡ ଅପସନ୍ ବାହାରେ। ଆଉ ଠିକ୍ ଅଛି, ଏବେ ଚାଲ ଯିବା ବାପୁଜୀ ନଗର, ମୋବାଇଲ ପରେ କଭର ଫଭର ପକେଇବା, ତାପରେ ଭିଡ଼ିଓଟା ମୁଁ ଦେଖେଇବି। ଏବେ କଣ୍ଟିନ୍ୟୁ ଥାଆନ୍ତୁ, ଚାଲ ଯିବା। ଭୁବନେଶ୍ୱରରେ ମୁଁ ଗୋଟେ ଆସି ଦହିବରା ଖାଇବା ପାଇଁ। ବହୁତ ବଢ଼ିଆ ଦହିବରା ଦେଉଛନ୍ତି ଏଠି, ମୋ ପଛେ ଦେଖୁଥିବେ। ତାହେଲେ ମୁଁ ଆପଣଙ୍କ ଷ୍ଟଲ୍ଟା ବୁଲି ଦେଖାଉଛି ତାର କେମିତି ଷ୍ଟଲ୍ ହେଇଛି, ହେଲା କି? ଚାଲ ଯିବା। ଦହିବରାଟା ଗୋଟେ ଏ କ୍ଲାସ୍ ଦହିବରା ହେଇଛି। ମୁଁ ତ ଖାଇସାରିଲାଣି। ମୋ ବ୍ୟାଟେରୀଟା ଟିକେ ଖରାପ, ମାନେ ସରିଲା ଚାର୍ଜ, ଚାର୍ଜ ବସୁଥିଲି ହେଲେ ତ ମସ୍ତ ଲାଗୁଛି। ତ ମୁଁ ଟିକେ ଦେଖେଇ ଦେଇଛି ନାକୁ। ଆଉ ଏଇଟା ମୁଁ ଦେଉଛନ୍ତି ଦହିବରା ଭାଇ ଆପଣମାନେ, ମସ୍ତ ଦହିବରା ଦେଉଛନ୍ତି। ସେଇଠି ଭାଇ ଦେଉଛନ୍ତି ଆମର। ଏଇଟା ଅଛି ରବୀନ୍ଦ୍ର ମେଡ଼ିସିନ ଷ୍ଟୋର ପାଖରେ ଅଛି ଏଇଟା। 30 ଟଙ୍କା ହାଫ୍ ପ୍ଲେଟ୍, ଫୁଲ୍ 40 ଟଙ୍କା। ଆଉ ବହୁତ ଡିଲିସିୟସ୍ ହେଇଛି। ଆପଣଙ୍କୁ ଚାହିଁଲେ ଆସିକି ଟ୍ରାଏ କରିପାରିବେ। ଏପଟେ ଆମର ରାଜମହଲ ଛକ ଏଇଟା। ରାଜମହଲ ଛକର ଯେଉଁ ଓଭର ବ୍ରିଜଟା ଅଛି, ବାପୁଜୀ ନଗର ଭିତରକୁ ଏଣ୍ଟ୍ରି କରୁ କରୁ ସକାଳେ ଏଇଠି ହିଁ ଆପଣ ପାଇପାରିବେ। ମୁଁ ତ ଖାଇନେଲି, ବହୁତ ବଢ଼ିଆ ଲାଗିଲା। ଆପଣ ଚାହିଁଲେ ଆସିକି ଖାଇପାରିବେ, ବୋବାଲ ଲାଗୁଛି। ଆପଣ କେବେ ଗୋଟେ ଆସିକି ଟ୍ରାଏ କରନ୍ତୁ, ସପୋର୍ଟ କରନ୍ତୁ ଭାଇକି। ଆମର ଦୋକାନଟା ପକେଇଛନ୍ତି, ମସ୍ତ ଲାଗୁଛି କିନ୍ତୁ ଏ କ୍ଲାସ୍। ଏବେ ଚାଲ ଯିବା ମୋବାଇଲ ଦୋକାନକୁ। ମୋବାଇଲ ଦୋକାନରେ କ'ଣ କରିବି, ଚାର୍ଜ ସରିଗଲାଣି, ଆଉ ମୋବାଇଲ ଭାବୁଛି ପକେଇ ହେବନି। ଠିକ୍ ଅଛି, ପକେଇ ସାରିଲା ପରେ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଦେଖାଯାଉଛି ମୋବାଇଲଟା। କଭରଟା କିନ୍ତୁ ଏ କ୍ଲାସ୍ ଆଣିବାର ଅଛି ଆଜି, ଗୋଟେ ବାକି ଅଛି ଆଣିବାର ଅଛି, ନହେଲେ ବାହାର ସୋରୁମ୍ ତ ଅଧିକ ଟଙ୍କା ପଡୁଛି କଭରଟା। ତେଣୁ ଏଇଠୁ କଭରଟା ନେଇଗଲେ ଶସ୍ତାରେ ଟିକେ କମରେ ମିଳିଯିବ। ସେମ୍ କଭର କିନ୍ତୁ କମରେ ମିଳିଯିବ ଏଠି। ଆଉ ଏବେ ତାହେଲେ ଯିବା। ଫୋନ୍ ପାଇଁ ତ ମୁଁ କଭର ଆଣିଦେଇଛି। ତ ସେଟା କ'ଣ ବ୍ୟାଟେରୀଟା ମେନ୍ ନଥିଲା, ମାନେ ଚାର୍ଜ ନଥିଲା, ସକାଳ ଚାର୍ଜ ବସେଇ ନଥିଲି, ତ ସେ ଆଣିପାରିଲିନି, ତ ଫଟୋ ସୁଟ୍ କରିପାରିଲିନି। କିନ୍ତୁ ଅଲଗା ଅଲଗା ଭେରାଇଟି ଥିଲା କେତେ ସବୁ, ତ ସୁଟ୍ କରିପାରିନଥିଲି। ତ ଫାଇନାଲି ମୁଁ ନେଇ ପଳେଇ ଆସିଛି। ତ ମୁଁ ଦେଖେଇ ଦେଉଛି ଫୋନ୍ କଭର୍ ମୋର କେମିତିକା, ଆଉ ଗେସ୍ କରିନି ଏଇଟା କେଉଁ ଫୋନ୍ ହେଇଥିବ। ଠିକ୍ ଅଛି, ଚାଲ ଯିବା। ଇଏ ହେଲା ମୋ ଫୋନ୍ କଭର୍। ମୁଁ ଆପଣ ଭାବୁଥିବେ ଫୋନ୍ଟା ନ ଦେଖି ଫୋନ୍ କଭର୍ ଦେଖି ଆମେ କ'ଣ କରିବୁ। ଏଇଟା ଯିଏ ଜାଣିପାରୁଥିବେ ସେ ଗେସ୍ କରିପାରୁଥିବେ ମୁଁ କେଉଁ ଫୋନ୍ଟା ନେଇକି ଆସିଛି। ଠିକ୍ ଅଛି, ଏଇଟା ୱାୟାରଲେସ୍ ଚାର୍ଜିଂ ପାଇଁ ଗୋଟେ ଦେଇଛି ଏଇଟା, ମାନେ ଏଇଟା ଗୋଟେ ମେଟାଲର, ସରି, ଆଲୁମିନିୟମର କିଛି ଗୋଟେ ଦେଇଛି। ତାପରେ ଆମେ ଫୋନ୍ ଦେଖିବା, ଫୋନ୍ କୁଆଡ଼େ ଗଲା ଫୋନ୍ଟା? ଦେଖ, ଆସିଗଲା। ଦେଖ, ଫୋନ୍ଟା ଲଗେଇବୁ ତା ଦେହରେ, ତାପରେ ଦେଖିବା କେମିତି ଦେଖାଯାଉଛି।
ଇଏ ହେଲା ଫୋନ୍। ତ ଏଇଟା ହିଁ ମୁଁ କାଲି ଆଣିଥିଲି, ତ ତା ପାଇଁ ଚାର୍ଜରଟା ନେଇକି ଆସିଛି ଆଜି। ବହୁତ ସୁନ୍ଦର କଭରଟେ ହେଇଛି, ପୁରା ମସ୍ତ ଲାଗୁଛି କଭରଟା। ଏଇଟା କ୍ରୋମ୍ର ପୁରା ଦେଇଛନ୍ତି, ବଢ଼ିଆ ଭାବରେ ଗାର୍ନିସିଂ ହେଇଛି, ତ ବଢ଼ିଆ ଦେଖାଯାଉଛି କଭରଟା। କଭରଟା ଫୋନ୍ଟା ବି ତା ଦେହକୁ ଲୁକ୍ଟା ବହୁତ ଭଲ ମାନୁଛି। ତ ଏଇ ହେଲା ମୋ ଜିନିଷ। ଆଉ ତ ମୋତେ ବହୁତ ବଢ଼ିଆ ଲାଗୁଛି କଭରଟା। ଆପଣଙ୍କୁ ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଏଇ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ବାଏ ବାଏ, ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ